କଟକ ତ୍ରିଶୁଳିଆ ବ୍ରିଜ୍ର କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଗୋରୁ ଏହି ପଠାରେ ଫସି ରହିଥିବା ସୂଚନା ରହୁଛି। ଗତକାଲି ଏହି ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ସମୟରେ ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା। ଚାରିପଟେ ପାଣି ହୋଇଯାଇଥିବାରୁ ଗୋରୁ ପଲ ଫସି ରହିଛନ୍ତି। ହୀରାକୁଦ ଗେଟ୍ ଖୋଲାଯାଇଥିବା ଯୋଗୁଁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଥିବାରୁ ଗୋରୁମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବାର ଆବଶ୍ୟକତା ରହିଛି। ହୀରାକୁଦର 24 ଗେଟ୍ ଖୋଲା ଥିବାରୁ ହଠାତ୍ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେଣୁ ଗୋରୁପଲ ଏଠାରେ ଫସି ରହିଥିବା ସୂଚନା ରହୁଛି। ପାଖାପାଖି ତ୍ରିଶୁଳିଆର କାଠଯୋଡ଼ି ବ୍ରିଜ୍ ପଠାରେ 20ରୁ ଅଧିକ ଗୋରୁପଲ ଫସି ରହିଛନ୍ତି। ଗତକାଲି ପଠାକୁ ଗୋରୁପଲ ଚରିବା ପାଇଁ ଯାଇଥିବା ସମୟରେ ହଠାତ୍ ନଦୀରେ ପାଣି ବଢ଼ି ଆସିବା ଯୋଗୁଁ ଏ ଗୋରୁପଲ ଆଉ ଫେରି ନପାରି ସେହି ନଦୀର ପଠା ଦିହରେ ହିଁ ଅଟକି ରହିଥିବା ସୂଚନା ରହୁଛି। ହୀରାକୁଦର ଗେଟ୍ ଖୋଲାଯାଇଥିବା ବେଳେ ବର୍ତ୍ତମାନ 24ଟି ଗେଟ୍ ଖୋଲା ରହିଥିବା ବେଳେ ହୀରାକୁଦର ତାହାର ଖୁବ୍ ଜଳ ମଧ୍ୟ ଖୁବ୍ ଶୀଘ୍ର ଆସି ତଳମୁଣ୍ଡରେ ପହଞ୍ଚିବ। ଆସନ୍ତାକାଲି ସୁଦ୍ଧା ଏ ଜଳ ହୀରାକୁଦରୁ ଯାହା ଛଡ଼ାଯାଉଛି 24ଟି ଗେଟ୍ ଦେଇ ତାହା ଆସି ପହଞ୍ଚିବ। ତେଣୁ ତା ପୂର୍ବରୁ ଏହି ଗୋରୁମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ମଧ୍ୟ ଦାବି ଉଠିଲାଣି। ତେଣୁ ତୁରନ୍ତ ଗୋରୁମାନଙ୍କୁ ଉଦ୍ଧାର କରାଯିବାର ଆବଶ୍ୟକତା ରହିଛି। ହୀରାକୁଦର 24ଟି ଗେଟ୍ ଖୋଲା ରହି ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଥିବା ବେଳେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସେହି ଅନୁପାତରେ କାଠଯୋଡ଼ିରେ ମଧ୍ୟ ଜଳପତନ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଗତକାଲି ଯେଉଁ 20 ଟିକିଆ ଗୋରୁପଲ ଏହି ନଦୀର ପଠାକୁ ଚରିବା ପାଇଁ ଯାଇଥିଲେ, ସେମାନେ ଆଉ ନଦୀର ପାଣି ବଢ଼ିବା ହେତୁ ଫେରି ନପାରି ସେହି ପଠାରେ ହିଁ ଫସି ରହିଥିବା ସୂଚନା ରହୁଛି। ତେଣୁ ଏ ତୁରନ୍ତ ଗୋରୁମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଆଗକୁ ହୀରାକୁଦର ଯେଉଁ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେ ପାଣି ମଧ୍ୟ ଖୁବ୍ ଶୀଘ୍ର ତଳମୁଣ୍ଡରେ ପହଞ୍ଚିବ, ଯାହାଫଳରେ କାଠଯୋଡ଼ି ନଦୀରେ ମଧ୍ୟ ଜଳପତନ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଗତକାଲିଠାରୁ ନଦୀ ପଠାରେ ଫସି ରହିଥିବା ଏ ଗୋରୁମାନଙ୍କୁ ତୁରନ୍ତ ଉଦ୍ଧାର କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। ଦିବେନ୍ଦୁ ଆମ ସହିତ ରହିଛନ୍ତି ପ୍ରତିନିଧି। ଦିବେନ୍ଦୁ, ତ୍ରିଶୁଳିଆ ଯେଉଁ କାଠଯୋଡ଼ି ପଠା ରହିଛି ସେଠି 20ରୁ ଅଧିକ ଗୋରୁପଲ ଏବେ ବି ଫସି ରହିଛନ୍ତି। ଶୀଘ୍ର ଉଦ୍ଧାର କରିବାର ଆବଶ୍ୟକତା ରହୁଛି, କାରଣ ଆଗକୁ ହୀରାକୁଦର ବଢ଼ି ପାଣି ମଧ୍ୟ ଆସୁଛି। 24 ଗେଟ୍ ଯାହା ଖୋଲିଛି, ଖୁବ୍ ଶୀଘ୍ର ସେ ପାଣି ଆଦି ମଧ୍ୟ ପହଞ୍ଚିବ। ଉଦ୍ଧାର ପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ, ଆମେ କିଛି ସମୟ ତଳେ ଅଗ୍ନିଶମ ବାହିନୀ ସହିତ ମାନେ ଯୋଗାଯୋଗ ମଧ୍ୟ କରିଥିଲୁ ଏବଂ ସେମାନଙ୍କର ଗୋଟିଏ ଟିମ୍ ମଧ୍ୟ କିଛି ସମୟ ଭିତରେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି। ଏବଂ ତାଙ୍କ କହିବା କଥା ଥିଲା ଯେ ଯେଉଁ ମାଲିକମାନେ ଗାଈ ଚରିବା ପାଇଁ ଆଣନ୍ତି ଏବଂ ଗତ ବର୍ଷ ମଧ୍ୟ ସେମାନେ ଏଇଭଳିଆ ଗାଈ ଚରିବା ପାଇଁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏଠୁ ପଠାରୁ ବାହାର କରାଯାଇଥିଲା। କିନ୍ତୁ ଏବେ ବି ଯେଉଁ ପାଖାପାଖି 20ରୁ ଅଧିକ ଗାଈ ଫସି ରହିଛନ୍ତି ପଠା ଭିତରେ, ସେମାନେ ପଠାର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ, ଅର୍ଥାତ୍ ଯୋଉଠି ଘାସ ଦେଖୁଛନ୍ତି ସେମାନେ ସେଇ ସ୍ଥାନକୁ ଚରାବୁଲା କରୁଛନ୍ତି ଏବଂ ସେଠି ଯାଇକି ଚରୁଛନ୍ତି। କିନ୍ତୁ ବାଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି, ଯେହେତୁ ଚାରିପଟ ପାଣି ହେଇଯାଇଛି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ମୁଣ୍ଡୁଳିରେ ପାଖାପାଖି 3,73,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଆଉ କିଛି ସମୟ ପରେ ହୁଏତ ଅଧିକ ଜଳ ବର୍ତ୍ତମାନ ପହଞ୍ଚିଯିବ ଉଭୟ ମହାନଦୀ ଏବଂ କାଠଯୋଡ଼ିରେ। ଏବଂ ଯେହେତୁ 5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପାଖାପାଖି ଉପର ମୁଣ୍ଡରୁ ଆସୁଛି, ତେଣୁ ଇଏ ଗୋଟେ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ଯୋଉ ଗାଈ ବା ଗୋରୁଙ୍କର ମାଲିକମାନେ କୁହନ୍ତୁ, ସେମାନେ ଏଠି ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ସେମାନେ ୟାଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ମଧ୍ୟ ରହିଛି। ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏବେ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଚିତ୍ର ଦେଖାଉଥିଲେ ସେ ସମୟରେ ପାଖରେ ଏଇ ଥିଲେ ଗାଈ ଏବଂ ଗୋରୁ ଗୁଡ଼ିକ ଏଇ ପାଖରେ ଥିଲେ। ବର୍ତ୍ତମାନ ସେମାନେ ଆହୁରି ଦୂରକୁ ପଳେଇ ଯାଇଛନ୍ତି ଏବଂ ଯେହେତୁ ସେଠି ଘାସ ଅଧିକ ରହିଛି ସେମାନେ ଚରିବା ପାଇଁ ସେ ଜାଗାକୁ ପଳେଇଛନ୍ତି। କିନ୍ତୁ ଗୋଟେ ପଟେ ପାଣି ମଧ୍ୟ ଧୀରେ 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 କରିକି ବଢୁଛି, ତେଣୁ ଇଏ ବଡ଼ ବିପଦ ସୃଷ୍ଟି କରିପାରେ। ତା ପୂର୍ବରୁ ଅଗ୍ନିଶମ ବାହିନୀ ସେମାନଙ୍କର ଟିମ୍ ଲଗେଇକି ଗାଈ ଗୁଡ଼ିକୁ କେମିତି ଏଠୁ ରେସ୍କ୍ୟୁ କରାଯାଇପାରିବ, କେମିତି ଉପରକୁ ନିଆଯାଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ଗାଈ ଗୋରୁ ଯେଉଁ ମାଲିକମାନେ ଅଛନ୍ତି ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯଦିଓ ସେମାନେ ନଦୀ ପଠାକୁ ଆଣନ୍ତି ଗାଈ ଗୋରୁଙ୍କୁ ଚରେଇବା ପାଇଁ, କିନ୍ତୁ ଯେତେବେଳେ ନଦୀରେ ବଢ଼ି ପାଣି ଆସୁଛି ସେ ସମୟରେ ଯଦି ଏଠିକି ପଠାକୁ ନ ଆଣନ୍ତେ ଗାଈ ଗୋରୁ ତାହେଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ସେମାନଙ୍କୁ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ପାଣି ଅଧିକ ରହିଛି, ବର୍ତ୍ତମାନ ଧୀରେ ଧୀରେ କରିକି ପାଣି କାଠଯୋଡ଼ିରେ ମଧ୍ୟ ବଢ଼ିବ ଏବଂ ମହାନଦୀରେ ମଧ୍ୟ ବଢୁଛି, ତେଣୁ ଇଏ ବିପଦ ସୃଷ୍ଟି ହେବା ଆଗରୁ ଏମାନଙ୍କୁ ଏଠୁ ଉଦ୍ଧାର କରାଯିବାର ଆବଶ୍ୟକତା ବର୍ତ୍ତମାନ ରହିଛି।
ଉଦ୍ଧାର କରିବାର ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ମଧ୍ୟ ଏହା ଉପରେ ନଜର ରଖିଥାନ୍ତୁ।
ତପନ।
ବହୁତ ବହୁତ ଧନ୍ୟବାଦ। ଦିବେନ୍ଦୁ ରହିଥିଲେ କଟକ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଫସି ରହିଥିବା ଗୋରୁଙ୍କୁ।